ପଞ୍ଚାୟତ ନିର୍ବାଚନକୁ ନେଇ ସବୁଠି ଦେଖାଦେଇଛି ରାଜନୈତିକ ଉଷ୍ମତା। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର କରାପଲ୍ଲୀ ପଞ୍ଚାୟତ ସେଥିରୁ ଅନ୍ୟତମ। କରାପଲ୍ଲୀ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ଏଠି ହେବ ଜୋରଦାର ଲଢ଼େଇ। ଲୋକଙ୍କ ସମସ୍ୟାର ସମାଧାନ କରିବା ଓ ନିଜ ଅଞ୍ଚଳର ବିକାଶକୁ ପାଥେୟ କରି ପ୍ରଚାରରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ ଓ ପ୍ରାର୍ଥିନୀ। ଆଜି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କରାପଲ୍ଲୀ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଏସ୍.ମେନକା ରେଡ୍ଡି ଆଜି ଜୋରଦାର ପ୍ରଚାର କରିଛନ୍ତି। ସ୍ୱାମୀ ତଥା ସମାଜସେବୀ ଏସ୍.ଧର୍ମରାଜ ରେଡ୍ଡି ଓ ସମର୍ଥକଙ୍କ ସହ ମେନକା ଘରକୁ ଘର ବୁଲି ହାତ ଯୋଡ଼ି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ତେବେ ତାଙ୍କ ସ୍ୱାମୀଙ୍କ ଧର୍ମରାଜଙ୍କର ଆଗରୁ ରାଜନୀତିରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅର୍ଥାତ୍ କରାପଲ୍ଲୀ ପଞ୍ଚାୟତରେ ନିଜର ଦବଦବା ରହିଥିବାରୁ ଏହି ନିର୍ବାଚନରେ କଡ଼ା ଟକ୍କର ହେଲେ ମଧ୍ୟ ସେ ବିଜୟ ଲାଭ କରିବା ସହ ତାଙ୍କ ସହିତ ଜନସମର୍ଥନ ରହିଥିବା ନେଇ କହିଛନ୍ତି ସରପଞ୍ଚ ପ୍ରାର୍ଥିନୀ ଏସ୍.ମେନକା ରେଡ୍ଡି। ପ୍ରଚାର ବେଳେ ପ୍ରମୁଖ ସହଯୋଗୀ ଏସ୍.ମୋହନ ରେଡ୍ଡି, କରାପଲ୍ଲୀ ଓଡ଼ିଆ ନାଇଡୁ ସୁଭାଷ ଚନ୍ଦ୍ର ସାହୁ, ତେଲୁଗୁ ନାଇଡୁ ଏସ୍.ସୀମାଦ୍ରୀ, ବିକ୍ରମାପୁର ନାଇଡୁ ସୀମାଦ୍ରୀ ରେଡ୍ଡି, ବିକ୍ରମପୁର ତେଲୁଗୁ ନାଇଡୁ ଧର୍ମ ପାତ୍ର, କେ.ତ୍ରିନାଥ ରେଡ୍ଡି, ପୁଷ୍ପା ପାତ୍ର, ଗୌରୀ ପ୍ରଧାନ, ବାମର ଆଚାରୀ, ପି ସୀତାରାମୁଡୁ, ଏମ୍ ଡିଲେଶ୍ୱରାଡୁ ରେଡ୍ଡି, ଏନ୍ ମୋହନ ରାଓ, ଯୁଧିଷ୍ଠିର ସାହୁ, ଏନ୍ ଜଗୟା ରାଓ, ଏମ୍ ଟୁଲୁ ପାତ୍ର ଓ ବି ଦିଲ୍ଲୀଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭଲ ଅଛି। ଲୋକଙ୍କର, ଜନସାଧାରଣଙ୍କର ବହୁତ ଆଶା ଅଛି, ଉତ୍ସାହିତ ଅଛି। ସୂର୍ଯ୍ୟ ଚିହ୍ନରେ ମୋତେ ବହୁତ ବିପୁଳ ମାତ୍ରାରେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜିତେଇବେ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ମୁଁ ସବୁ ଗାଁ ଖଣ୍ଡେ ଡୋର୍ କ୍ୟାମ୍ପେନିଂ ସରିଛି। ଯାହା ଯାହା କହିଛନ୍ତି ମୋତେ, ମୁଁ 5 ବର୍ଷ ଭିତରେ ସମ୍ପୂର୍ଣ୍ଣ ତାଙ୍କର କାମ ସବୁ ସହଯୋଗ କରିକି, ସାହାଯ୍ୟ କରିକି କରିଦେବି। ବିଜୟ ହେଲା ପରେ ଆଉ ଅଳ୍ପ କିଛି ଡ୍ରେନ୍ ଆଉ ରୋଡ଼ ଯାହା ଯାହା ଅଛି, ମୁଁ ସବୁ ସମ୍ପୂର୍ଣ୍ଣ କରିବି। ସବୁ ଗୋଟେ କରାପଲ୍ଲୀ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରିବି ବୋଲି ମୁଁ ଆଶା ରଖିଛି।
ସୂର୍ଯ୍ୟ ଚିହ୍ନ ନିଯୁକ୍ତି ବିଜୟୀ ହେଇଥିଲେ। ପୁନର୍ବାର 2022ରେ ମଧ୍ୟ ସେଇ ସୂର୍ଯ୍ୟ ଚିହ୍ନ ବର୍ତ୍ତମାନ ତାଙ୍କର ମହିଳା ସହିତ ମହିଳା ପ୍ରାର୍ଥୀ ରୂପେ ବର୍ତ୍ତମାନ ଅବତୀର୍ଣ୍ଣ ହେଇଛନ୍ତି। ଆପଣ ବର୍ତ୍ତମାନ 36 ବର୍ଷର କରାପଲ୍ଲୀ ପଞ୍ଚାୟତର ଶାସନକୁ ଏଇ 5 ବର୍ଷର ଶାସନ ମଧ୍ୟରେ ଆମେ ପ୍ରଥମେ କରାପଲ୍ଲୀ ପଞ୍ଚାୟତର କରାପଲ୍ଲୀ ଗ୍ରାମ ନାଇଡୁ ସହିତ କମିଟି, ବିକ୍ରମପୁର ନାଇଡୁ କମିଟି, ତାରିଣୀପେଟ, ବିଶ୍ୱନାଥପୁର ଏବଂ ରକ୍ଷାଇବାର ସମସ୍ତ କମିଟି ସହିତ ଯୋଗାଯୋଗ କରି 5 ବର୍ଷ ସମସ୍ତଙ୍କୁ ନେଇକରି, ସମସ୍ତ ସହିତ ନେଇକରି ପଞ୍ଚାୟତର ସମସ୍ତ ସର୍ବାଙ୍ଗୀନ ଉନ୍ନତି ହେଉଛି। ପ୍ରତି ଗାଁରେ ଗୋଟେ ଗୋଟେ କଲ୍ୟାଣ ମଣ୍ଡପ, ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ କରାଗଲା। ରୋଡ଼, ଡ୍ରେନ୍, ଅଙ୍ଗନବାଡ଼ି, ଆଦର୍ଶ ସ୍କୁଲ, ଆଦର୍ଶ ସମସ୍ତ ସରକାର ନବୀନ ବାବୁଙ୍କର ସବୁ ଜନକଲ୍ୟାଣ ଯୋଜନା, ସମସ୍ତ ବିକାଶ ସମସ୍ତଙ୍କ ପାଖରେ ଘରେ ଘରେ ପହଞ୍ଚାଇଛୁ। ଯାହା ଯାହା ଅଧୁରା ରହିଯାଇଛି, ବର୍ତ୍ତମାନ ରାସନ କାର୍ଡ଼ ବ୍ୟବସ୍ଥା ଚାଲିଛି, ବର୍ତ୍ତମାନ ଲେବର କାର୍ଡ଼ ଚାଲିଛି, ପେନ୍ସନ୍ ବ୍ୟବସ୍ଥା ଚାଲିଛି। ଏହି ବ୍ୟବସ୍ଥାରେ କିଛି କିଛି ଅଟକି ଯାଇଛି, ତା ଆଗାମୀ ଦିନରେ ପୂରଣ କରିବୁ। ତା ସଙ୍ଗେ ସଙ୍ଗେ ମଧ୍ୟ 30 ବର୍ଷ ହେଲା ବର୍ତ୍ତମାନ ଗରିବମାନେ ତାଙ୍କର ଘରେ ଜମି ପଟ୍ଟା ପାଉନଥିଲେ, ଆଜି ତାର 75%ର ପଟ୍ଟା ପ୍ରଦାନ କରିସାରିଛୁ। ଆଉ 25% ବର୍ତ୍ତମାନ ନିର୍ବାଚନ ପରେ ଏଇ ପଞ୍ଚାୟତ ଆଜି ଜନସମୂହ ଦେଖୁଛନ୍ତି, ଏହା କେବଳ କରାପଲ୍ଲୀ ଗ୍ରାମର ଜନସମୂହ ଆଜି ସମର୍ଥନ କରିଛନ୍ତି। ଏହି ସମର୍ଥନ ଆପଣ ଦେଖି ଅନୁଭବ କରିପାରୁଥିବେ। ଏଇ 18 ତାରିଖ ନିର୍ବାଚନରେ ସମସ୍ତେ ଏକମତ ହେଇକି ପୂର୍ଣ୍ଣ ମାତ୍ରାରେ ସୂର୍ଯ୍ୟଚନ୍ଦ୍ର ମୋହର ଦେଇକି ପରେ ଆମର କାର୍ଯ୍ୟକ୍ରମ ହେଉଛି। ପୁଣି ଆମେ ଏଇ ପଞ୍ଚାୟତର ସମସ୍ତ ଗ୍ରାମର କମିଟି ବୃନ୍ଦ, ଭଦ୍ର ବ୍ୟକ୍ତି, ୟୁଥ, ମହିଳା ସମସ୍ତର କାର୍ଯ୍ୟକ୍ରମ ନେଇ ଆମର ରହିଛି, ଅଧୁରା ରହିଛି ଗୋଟେ କ୍ରିକେଟ ଷ୍ଟାଡ଼ିୟମ୍ ହେବ। ତା ସଙ୍ଗେ ସଙ୍ଗେ କେତେ କଲ୍ୟାଣ ମଣ୍ଡପ ଅଧୁରା ରହିଛି, ବିକାଶ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ କଟିଯାଇଛି ଏବଂ ପଟ୍ଟା ସମସ୍ୟାକୁ ଆମେ ପୂର୍ଣ୍ଣ ମାତ୍ରାରେ କରାପଲ୍ଲୀ ମୌଜା, ବିକ୍ରମପୁର ମୌଜାରେ ଯାହା ଯାହା ସମସ୍ୟା ରହିଛି ତାକୁ ପୂର୍ଣ୍ଣ ମାତ୍ରାରେ ଏକ ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରିକିରି ଦ୍ୱିତୀୟ ଥର ପାଇଁ ଆଦର୍ଶ ପଞ୍ଚାୟତ କରିବା ପାଇଁ ଆମେ ସଂକଳ୍ପ ଦେଇ ଆଜି ଅବତୀର୍ଣ୍ଣ ହେଇଛୁ।
ମୋ ନାଁ ହେଉଛି ଚଞ୍ଚଳା ସେଠୀ। ଆମର କରାପଲ୍ଲୀ। ଆମର ମେନକା ରେଡ୍ଡି ଥିବା ଯୋଗୁଁ ସରପଞ୍ଚରେ ଆମର ଯାହା ଉନ୍ନତି କରିଛନ୍ତି ଆମେ ଭୁଲି ପାରୁନୁ। କିନ୍ତୁ ଆମେ ମା' ମାନେ ସବୁ ସଂଘ ଗଢ଼ିଛୁ ଯେ ଆମେ ମେନକା ରେଡ୍ଡିକି ଆମେ ଜିତେଇବୁ, ସୂର୍ଯ୍ୟ ଚିହ୍ନକୁ ଜିତେଇବୁ, ଭରସା ଅଛି। ଭରସା ଥିବା ଯୋଗୁଁ ଆଜି ଆମେ ମେନକା ରେଡ୍ଡି ସାଥିରେ ହିଁ ଆମେ ବୁଲୁଛୁ। ଆଜିକାଲି ସରପଞ୍ଚ ହେଇକିରି କିଏ କ'ଣ କରିଛନ୍ତି? ଆମର ପଟ୍ଟା ଟିକେ ନଥିଲା, ପଟ୍ଟା ପାଇଁ ବୋଲିକିରି ତାଙ୍କେ ଲାଗି ପଡ଼ିକିରି କରିଛନ୍ତି। ସେଇଥିପାଇଁ ଆମେ ତାଙ୍କୁ ଜିତେଇବୁ, ପୁରା ବିଶ୍ୱାସ ଅଛି।